ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ଫିଲ୍ଡ ଭିଜିଟ୍ ପରେ ରାଜ୍ୟ ଅଧିକାରୀଙ୍କ ସହ ସିଇସି ସଦସ୍ୟଙ୍କ ଆଲୋଚନା। 21 ସୁଦ୍ଧା କମିଟିକୁ ଅତିରିକ୍ତ ତଥ୍ୟ ଦେବେ ସରକାର। 18ରେ ଲିଜ୍ଧାରୀଙ୍କ ସହ ଖଣି ବିଭାଗର ଆଲୋଚନା। କିଡନୀ ଚୋରି ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ଆଲୋଚନା। ବ୍ୟକ୍ତିଗତ ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ। ଖଦି ବୋର୍ଡ ଅଧ୍ୟକ୍ଷଙ୍କ ନିଯୁକ୍ତି ନେଇ ନବୀନଙ୍କୁ କେବିଙ୍କ ଟାର୍ଗେଟ। ଡିଜିପି ପଦରୁ ହଟିବା ପରେ ପ୍ରକାଶ ମିଶ୍ର ରାଜ୍ୟରେ ରହିବେ ନା କେନ୍ଦ୍ରୀୟ ଡେପୁଟେସନରେ ଯିବେ, ତାକୁ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ନଜର। ବିବାଦରେ 5ଟି ବହୁତଳ କୋଠା ମାମଲା ରୁଜୁ କଲା ବିଡିଏ। ନିର୍ମାଣକାରୀ ସଂସ୍ଥା କହିଲା ସବୁ ଆଇନ ଅନୁଯାୟୀ ହୋଇଛି। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗର ଲେଡି ଡନ୍। 5ଟି ଉପକୂଳ ଜିଲ୍ଲାରେ ବିସ୍ତାର କରିଥିଲା ଲୁଟ୍ର ସାମ୍ରାଜ୍ୟ। ଅପରାଧ ଦୁନିଆରେ କେବେଠୁ ରହିଛି ପ୍ରଭାବ, ଦେଖିବା ରିପୋର୍ଟ। ଏବଂ 2 ବର୍ଷ ପୂରଣ କଲା ଭୁବନେଶ୍ୱର ଏମ୍ସ। ପ୍ରତିଷ୍ଠା ଦିବସର ଚିନ୍ତା ମୁଖ୍ୟ ସମସ୍ୟା ପାଲଟିଛି ଡାକ୍ତର ଅଭାବ। ଖୋଲିପାରୁନି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। 2 ଦିନିଆ ଫିଲ୍ଡ ଭିଜିଟ୍ ସାରିବା ପରେ ଆଜି ସିଇସି ସଦସ୍ୟ ରାଜ୍ୟ ସରକାରୀ ଅଧିକାରୀଙ୍କ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ସିଇସି ବୁଲିଥିବା 11ଟି ଖଣି ଉପରେ ଫୋକସ୍ ରହିଥିଲା। ତେବେ ଚୂଡ଼ାନ୍ତ ରିପୋର୍ଟ ଦେବା ପୂର୍ବରୁ ଆଉ କିଛି ଅତିରିକ୍ତ ତଥ୍ୟ ଜାଣିବାକୁ ଚାହିଁଛନ୍ତି ସିଇସି ସଦସ୍ୟ। ବିଭିନ୍ନ ବିଭାଗ ସହ ଆଲୋଚନା କରି ଚୂଡ଼ାନ୍ତ ରିପୋର୍ଟ 21 ତାରିଖ ସୁଦ୍ଧା ସିଇସି ସଦସ୍ୟଙ୍କ ନିକଟକୁ ପଠାଯିବ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଖଣି ବିଭାଗ କିଛି ଖଣି ଲିଜ୍ଧାରୀ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ସହ ଆଲୋଚନା କରିବ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଆଜିର ଆଲୋଚନା ବେଳେ ସିଇସି ସଦସ୍ୟ କହିଥିଲେ, ଯେଭଳି ଓଡ଼ିଶା ଖଣି ଶିଳ୍ପ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବନି ସେ ଦିଗ ପ୍ରତି ଚୂଡ଼ାନ୍ତ ରିପୋର୍ଟରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ଆଜିର ଆଲୋଚନା ବେଳେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଖଣି ସଚିବ, ଖଣି ନିର୍ଦ୍ଦେଶକ, ଜଙ୍ଗଲ ଓ ପରିବେଶ ସଚିବ, ଆଇପିଏମ୍ ଅଧିକାରୀଙ୍କ ସହ ଆଉ କିଛି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ସବୁ ବିଭାଗ ସହିତ ସେ ଆଲୋଚନା କରିଛନ୍ତି। ସେସବୁ ତଥ୍ୟ ଶୀଘ୍ର ସେ ରାଜ୍ୟ ସରକାରର ବିଭିନ୍ନ ବିଭାଗ ଦେଲେ ସେ ତାଙ୍କ ରିପୋର୍ଟ ଚୂଡ଼ାନ୍ତ କରିବେ ଏବଂ ସୁପ୍ରିମକୋର୍ଟରେ ଦେବେ। ସବୁ ବିଭାଗ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ସମୟ ସୀମା ସେ ଧାର୍ଯ୍ୟ କରିଛନ୍ତି ସେ ଭିତରେ ଯାହା ତଥ୍ୟ ଆବଶ୍ୟକ ଦିଆଯିବ।
ଯାହା ଯାହା ଇନଫର୍ମେସନ୍ ନେଇଥିଲେ ତା ଉପରେ ଆଉ କିଛି ଅଧିକା ଇନଫର୍ମେସନ୍ ଯାହାଟା ମାଗିଛନ୍ତି ସେଇଟା ଜଣେଇଲେ ଯେ ଏ ଇନଫର୍ମେସନ୍ଟା ଆମକୁ ଯେତେ ଶୀଘ୍ର ମିଳିବ ସେତେ ଶୀଘ୍ର ଆମେ ରିପୋର୍ଟଟା ସବମିଟ୍ କରିବୁ ସୁପ୍ରିମକୋର୍ଟରେ। ସେ ଇନଫର୍ମେସନ୍ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ଆଉ କିଛି ମାଗିଛନ୍ତି, ଯେଉଁ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ଆମେ ପ୍ରସ୍ତୁତ କରି ଅଧା ଅଧି ପ୍ରସ୍ତୁତ ହେଲାଣି, ଆମେ ୟା ଭିତରେ ପ୍ରସ୍ତୁତ କରି ତାଙ୍କୁ 21 ତାରିଖ ସୁଦ୍ଧା ଦେଇଦେବୁ ବୋଲି ଭାବୁଛୁ। ସୋ ତାପରେ ସେମାନେ ଲେସିମାନଙ୍କୁ ଡାକିପାରନ୍ତି 24-25 ତାରିଖ।
ରାଜ୍ୟ ସରକାରୀ ଅଧିକାରୀଙ୍କ ସହିତ ସରିଯାଇଛି ସିଇସି ସଦସ୍ୟଙ୍କର ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଯେପରିକି ସିଇସି ସଦସ୍ୟ ଯେଉଁ 11ଟି ଖଣିରେ ପରିଦର୍ଶନ କରିଥିଲେ, ସେ 11ଟି ଖଣି ବାବଦରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଚାହିଁବୁ ଯେ ବୈଠକ ପରେ ଯାହା ଆମକୁ ମିଳିଥିଲା ବିଶ୍ୱସ୍ତ ସୂତ୍ରରୁ, ଯେ ସିଇସି ସଦସ୍ୟ ଆଲୋଚନା ବେଳେ କହିଥିଲେ ଯେ ସେ ଏଭଳି କିଛି ରିପୋର୍ଟ ଦେବେ ନାହିଁ ଯାହାର ଗୋଟେ ଆଡଭର୍ସ ଇମ୍ପାକ୍ଟ ପଡ଼ିବ। ଏଇ ପର୍ଟିକୁଲାର ୱାର୍ଡରେ ସିଇସି ସଦସ୍ୟ ତାଙ୍କର ଆଭିମୁଖ୍ୟ କିଛିଟା ସ୍ପଷ୍ଟ କରିଥିଲେ, କାରଣ ଗୋଆ ଏବଂ କର୍ଣ୍ଣାଟକରେ ଯେଉଁଭଳି ଭାବରେ ରିପୋର୍ଟ ଦିଆଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିଳ୍ପାନୁଷ୍ଠାନ ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଥିଲା, ଇଣ୍ଡଷ୍ଟ୍ରି ସେକ୍ଟର ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଥିଲା, ତାକୁ ମଧ୍ୟ ନଜରରେ ରଖି ସିଇସି ସଦସ୍ୟ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବେ ବୋଲି ଅତି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ସଚିବାଳୟ ପରିସରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସ୍ୱୟଂ ପ୍ରକାଶ ମହାପାତ୍ର, ଓଟିଭି।
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ସିଇସି ଖୋଳତାଡ଼। ଏଥିରେ ଅଂଶଗ୍ରହଣ କରିବେ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି ଓ ଖଣି ଲିଜ୍ଧାରୀ ଜିତୁ ପଟ୍ଟନାୟକ। ରାଜ୍ୟରେ କିଡନୀ ଚୋରି ଅଭିଯୋଗକୁ ନେଇ ବିଧାନସଭାରେ ତାତି। ବିରୋଧୀ ଅଭିଯୋଗ ଆଣିଥିଲେ ବେଆଇନ କିଡନୀ ଚୋରି ଦ୍ୱାରା ଗରିବ ଲୋକଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି। ଏପରିକି ଡିଏମ୍ଇଟିଙ୍କ ତତ୍ତ୍ୱାବଧାନରେ ଥିବା ଅଥରାଇଜେସନ କମିଟି ବିଫଳ ହୋଇଛି। ଏ ଅଭିଯୋଗର ଜବାବ ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
କିଡନୀ ଚୋରି ରାକେଟ ସକ୍ରିୟ, ଶିକାର ହେଉଛନ୍ତି ଗରିବ ଲୋକ। ଅଥରାଇଜେସନ କମିଟି ସମ୍ପୂର୍ଣ୍ଣ ବିଫଳ। ମୁଲତବୀ ଆଲୋଚନା ବେଳେ ଏମିତି ଅଭିଯୋଗ କରିଥିଲେ ବିରୋଧୀ। କିଡନୀ ଚୋରି ରାକେଟ ଗରିବ ଲୋକଙ୍କୁ ଟାର୍ଗେଟ କରୁଥିଲେ ବି ସରକାର କେମିତି ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଡିଏମ୍ଇଟିଙ୍କ ତତ୍ତ୍ୱାବଧାନରେ ଥିବା ଅଥରାଇଜେସନ କମିଟି କିପରି ଜାଲ କାଗଜପତ୍ର ଗ୍ରହଣ କଲା ବୋଲି ପ୍ରଶ୍ନ କରି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, ପଦ୍ମିନୀ ନାୟକ କେସ୍ରେ ଡିଏମ୍ଇଟି ଏବଂ ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏପରିକି ବାହିନୀପତି ସାଂସଦ ଏୟୁ ସିଂଦେଓଙ୍କ କିଡନୀ ପ୍ରତ୍ୟାରୋପଣ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ବ୍ଲଡ ବ୍ୟାଙ୍କ, I bank ପରି କିଡନୀ ବ୍ୟାଙ୍କ କରାଯାଉ ବୋଲି ପରାମର୍ଶ ଦେଇଥିଲେ ବିରୋଧୀ।
ଏୟୁ ସିଂଦେବ ବି ଯେତେବେଳେ ତାଙ୍କର କିଡନୀ ପରିବର୍ତ୍ତନ କରିଛନ୍ତି, ସେତେବେଳେ ସେ ତାଙ୍କର ବନ୍ଧୁବାନ୍ଧବ ଲୋକଙ୍କୁ ନେଇନାହାନ୍ତି। ସେଇଠି ବର୍ତ୍ତମାନ ଯିଏ ସେଇଠି ଜଣେ କାଉନସିଲର ଅଛନ୍ତି ବିଜେଡି ଦଳର, ତାଙ୍କଠୁ ନେଇଥିଲେ। ଯେ ମୁଖ୍ୟମନ୍ତ୍ରୀ, ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ ତାଙ୍କ ବନ୍ଧୁ, ସେଇ ହିସାବରେ ତାଙ୍କେ କିପରି ଭାବରେ କିଡନୀ ପରିବର୍ତ୍ତନ କ'ଣ କ'ଣ କାଗଜ ଦେଇଛନ୍ତି ଗୃହରେ ଉପସ୍ଥାପିତ କରିବା କଥା ମାନ୍ୟବର ମନ୍ତ୍ରୀ କରିନାହାନ୍ତି।
କିଡନୀ ଚୋରିରେ ଡକ୍ଟରମାନେ ଯଦି ସମ୍ପୃକ୍ତ ନ ହେବେ, କିଡନୀ ଚୋରି ଭଳିଆ ଗୋଟେ ଅପରାଧ ସଂଗଠିତ ହେବନି ଏବଂ ଏଠି ଗୋଟେ ର୍ୟାକେଟ୍ କାମ କରୁଛି ଏବଂ ଏବେଠୁ ସରକାର ତା ଉପରେ ଯଦି ଧ୍ୟାନ ନ ଦେବ ଏବଂ ଦୃଢ଼ ପଦକ୍ଷେପ ନ ନେବ, ଭବିଷ୍ୟତରେ ଓଡ଼ିଶାରେ କିଡନୀ ଚୋରି, ଖଣି ଦୁର୍ନୀତି, ଅନ୍ୟାନ୍ୟ ଦୁର୍ନୀତିଠୁ ଏଇଟା ବଳିଯିବ।
କିଡନୀ ଚୋରି ରାକେଟ ଅଭିଯୋଗ ପରେ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି ଯେ ଏବେଠାରୁ 15 ଦିନରେ ଥରେ ଅଥରାଇଜେସନ କମିଟି ବୈଠକ ବସିବ। ଅଥରାଇଜେସନ କମିଟି ବୈଠକର ଭିଡିଓ ରେକର୍ଡିଂ ହେବ। ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ଥିବା ଅଥରାଇଜେସନ କମିଟି ଗୁଡ଼ିକରେ 2 ଜଣ ସରକାରୀ ଅଧିକାରୀ ରହିବେ।
ପ୍ରାଇଭେଟ ମେଡିକାଲ ଯେଉଁଠି ଟ୍ରାନ୍ସପ୍ଲାଣ୍ଟେସନ କରିବେ, ସେମାନଙ୍କ ମଧ୍ୟ ଗୋଟେ ଅଥରାଇଜେସନ କମିଟି ଆମର ଯେମିତି ହେଇଛି, ସେ ସମ୍ପର୍କିତ ନିୟମାବଳୀ ମଧ୍ୟ ରହିଛି। ସେ କମିଟିରେ ସରକାରଙ୍କ ତରଫରୁ 2 ଜଣ ପ୍ରତିନିଧି ମଧ୍ୟ ରହିବେ। ସେ କମିଟି
କଥା କହିଲେ ତାରା ବାହିନୀପତି ଯେ ସିଏ ବି ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି।
ନାଇଁ, ମୋଟାମୋଟି ଭାବରେ ଯେଉଁଠି ଅଭିଯୋଗ ଆସିଛି ସେ ସମ୍ପର୍କରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେଇଛୁ।
ସାଂସଦ ଏୟୁ ସିଂଦେଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଶେଷରେ ମୁଲତବୀ ପ୍ରସ୍ତାବଟି କାଟ ଖାଇଯାଇଥିଲା। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେଜେଶ୍ୱର ପରିଡ଼ାଙ୍କୁ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଅଧ୍ୟକ୍ଷ କରାଯିବା ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଲା ବିଜେପି। ତେଜେଶ୍ୱରଙ୍କ ନାଁରେ ଚାର୍ଜସିଟ୍ ଥିବା ସତ୍ତ୍ୱେ ତାଙ୍କୁ କିଭଳି ଏହି ବୋର୍ଡର ଅଧ୍ୟକ୍ଷ କରାଗଲା ସେ ନେଇ ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ। ତହସିଲଦାର, ବିଡିଓ ଏବଂ ଆଇଆଇସିଙ୍କ ପରି ସରକାରୀ କର୍ମଚାରୀଙ୍କର ଅଭିଯୋଗ ବଳରେ ତେଜେଶ୍ୱରଙ୍କ ନାଁରେ ବିଭିନ୍ନ ମାମଲା ରୁଜୁ ହୋଇଥିବା ଏବଂ ଏନେଇ ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିବା କେଭି କହିଥିଲେ। ଏନେଇ କେଭି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ। ସେପଟେ କେଭିଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା।
ଗତକାଲି ପର୍ଯ୍ୟନ୍ତ ଡିମାଣ୍ଡ ମନ୍ତ୍ରୀମାନଙ୍କୁ ବହିଷ୍କାର କରୁଥିଲେ, those who came under a shadow of corruption is now appointing criminals, people who have been charge sheeted, and ସେମାନଙ୍କୁ appointment ଦେବା ପରେ the government is now under a shadow of corruption. The chief minister, should the chief minister not resign, the government should be discarded.
ଏଇଟା ଗୋଟେ ପବ୍ଲିକ କେସ୍। ଏଇଟା ଆମେ ଯେତେବେଳେ ରାଜନୈତିକ ଜୀବନରେ ଅଛୁ, ଯେଉଁ ସାର୍ ଅନଶନ ହେଉଛି, କୃଷକ ବା ଚାଷୀମାନଙ୍କର ସମସ୍ୟା ଉଠୁଛି, ଆମେ ନିଶ୍ଚିତ ଭାବରେ ଯାଇକି ସେଥିରେ ସାମିଲ ହେଇଥାଉ। ତେଣୁ ଏଇଟା ଗୋଟେ ଏମିତି ଗୋଟେ କ୍ରିମିନାଲ କେସ୍ ନୁହଁ। ଯେଉଁ ଜିନିଷ ଯେଉଁଗୁଡ଼ାକ ଉଠେଇଛନ୍ତି ବା ଯେଉଁ ଆପଣ କହିଲେ ଏଇ ଦଫା ଲଗେଇଛନ୍ତି ବା ଯାହା ଲଗେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର ଅଦାଲତକୁ ଯିବ, ଆମେ ନିଶ୍ଚିତ ଭାବରେ ସେଠି ଇଏ କରିବୁ। ମୁଁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁଛି। ଏଥିରେ ସମସ୍ତେ ଜାଣିଛନ୍ତି, ଏଥିରେ କିଛି ଲୁଚେଇବାର କଥା କିଛି ନାହିଁ। ଦେଖନ୍ତୁ, ଚାର୍ଜସିଟ୍ ହେବାର ଅର୍ଥ ନୁହେଁ ଯେ ଆପଣ ଗୋଟେ କନଭିକ୍ଟ ହେଇଗଲେ।
ପୋଲିସ ଡିଜି ପଦରୁ ପ୍ରକାଶ ମିଶ୍ର ହଟିବା ପରେ ଏବେ ସେ କେନ୍ଦ୍ର ଡେପୁଟେସନରେ ଯାଇପାରିବେ ନା ନାହିଁ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପୂର୍ବରୁ ରାଜ୍ୟ ସରକାର ତାଙ୍କ କେନ୍ଦ୍ର ଡେପୁଟେସନ ପାଇଁ ସୁପାରିଶ କରିଥିବା ବେଳେ ପରେ ଏହାକୁ ପ୍ରତ୍ୟାହାର କରିନେଇଥିଲେ। ତେବେ କେନ୍ଦ୍ରରେ ପୋଷ୍ଟିଂ ମିଳିଲେ ବି ପ୍ରକାଶ ମିଶ୍ର ଯାଇପାରିବେ ନା ନାହିଁ ଚର୍ଚ୍ଚା ଭିତରେ ଏବେ ସମସ୍ତଙ୍କ ନଜର ତାମିଲନାଡୁର ବରିଷ୍ଠ ଆଇପିଏସ୍ ଅଫିସର ଅର୍ଚ୍ଚନା ରାମସୁନ୍ଦରଙ୍କୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲା ଉପରେ।
1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଆଇପିଏସ୍ ଅଫିସର ଅର୍ଚ୍ଚନା ରାମସୁନ୍ଦରମ। ଏହି ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ସିବିଆଇର ଆଡିସନାଲ ଡାଇରେକ୍ଟର ଭାବେ ନିଯୁକ୍ତ କରିଥିଲେ କେନ୍ଦ୍ର ସରକାର, ଯାହାକୁ ବିରୋଧ କରିଥିଲେ ତାମିଲନାଡୁ ସରକାର। ଅର୍ଚ୍ଚନାଙ୍କ ନିଯୁକ୍ତିକୁ ନେଇ ଏବେ ସୁପ୍ରିମକୋର୍ଟରେ ଚାଲିଛି ଆଇନଗତ ଲଢ଼େଇ। ସୋମବାର ମାମଲାର ଶୁଣାଣି ହୋଇଥିଲା। କେନ୍ଦ୍ର ସରକାର ଏବଂ ସିବିଆଇର ପକ୍ଷ ରଖି ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି ଏହି ନିଯୁକ୍ତି ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ସେ କହିଥିଲେ, ଅର୍ଚ୍ଚନାଙ୍କ ପରି ଜଣେ ବରିଷ୍ଠ ଅଫିସରଙ୍କ ପାଇଁ ବାଧା ସୃଷ୍ଟି କରାନଯାଉ, ତାଙ୍କର ଆଉଟଷ୍ଟାଣ୍ଡିଂ ରେକର୍ଡ ରହିଛି। ପୂର୍ବରୁ ତାମିଲନାଡୁ ସରକାର ଅର୍ଚ୍ଚନାଙ୍କୁ ରିଲିଭ୍ କରିନାହାନ୍ତି, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ସେ ଏବେ ରାଜ୍ୟ କ୍ୟାଡରରେ ଥିବା ତାମିଲନାଡୁ ସରକାର ଦର୍ଶାଇଛନ୍ତି। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଯଦି ଥରେ ରାଜ୍ୟ ସରକାର ତାଙ୍କ ନାଁ ସୁପାରିଶ କରିଥାନ୍ତି, କେନ୍ଦ୍ର ସରକାର ସିଲେକ୍ଟ କରିବା ପରେ ରାଜ୍ୟ ସରକାର ଆଉ ସୁପାରିଶ ପ୍ରତ୍ୟାହାର କରିପାରିବେ ନାହିଁ। ତା ସହିତ କେନ୍ଦ୍ର ହେଉଛି ଆଇଏଏସ୍ ଓ ଆଇପିଏସ୍ କ୍ୟାଡରର କଣ୍ଟ୍ରୋଲିଂ ଅଥରିଟି। ଏପଟେ ପ୍ରକାଶ ମିଶ୍ର ଓଡ଼ିଶାର ପୁଲିସ ଡିଜି ଥିବା ବେଳେ ଗତ ଡିସେମ୍ବର ମାସରେ ରାଜ୍ୟ ସରକାର ତାଙ୍କୁ କେନ୍ଦ୍ର ଡେପୁଟେସନରେ ଯିବା ପାଇଁ ସୁପାରିଶ କରିଥିଲେ। ତେବେ ଗତ ମେ ମାସରେ ରାଜ୍ୟ ସରକାର ଏହି ସୁପାରିଶକୁ ପ୍ରତ୍ୟାହାର କରିନେଇଥିଲେ। ଏହା ଭିତରେ ପ୍ରକାଶ ମିଶ୍ର କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଲା। ତେବେ ରାଜ୍ୟ ସରକାର ପ୍ରକାଶ ମିଶ୍ରଙ୍କୁ ରାଜ୍ୟ ପୁଲିସ ଡିଜି ପଦରୁ ହଟାଇ ଓଏସ୍ଆରଟିସିର ସିଏମଡି ନିଯୁକ୍ତ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଯଦି ପ୍ରକାଶ ମିଶ୍ରଙ୍କୁ ନୂଆ ପୋଷ୍ଟିଂ ଦିଅନ୍ତି, ତେବେ ସେ ଯାଇପାରିବେ ନା ନାହିଁ? ଅର୍ଚ୍ଚନାଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ କଣ ଦେଉଛନ୍ତି ରାୟ? ଏହି ରାୟ ପ୍ରକାଶ ମିଶ୍ରଙ୍କର କେନ୍ଦ୍ର ଡେପୁଟେସନକୁ ନେଇ ନୂଆ ମୋଡ଼ ଦେବ କି? ଏମିତି କଳ୍ପନା ଜଳ୍ପନା ଭିତରେ ଅପେକ୍ଷା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ। Bureau report, OTV.
ବିବାଦରେ 5ଟି ବହୁତଳ କୋଠା। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଏହି ଅଟ୍ଟାଳିକା ବିରୋଧରେ ମାମଲା ରୁଜୁ କରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ। ମାମଲାଟି ଅଧିକ ସମ୍ବେଦନଶୀଳ, କାରଣ କମାଣ୍ଡ ଏରିଆ ଡେଭଲପମେଣ୍ଟ ଏଜେନ୍ସି ବା କାଡା କେନାଲକୁ ଜବରଦଖଲ କରି ଏହି କୋଠାଗୁଡ଼ିକ ତିଆରି ହୋଇଥିବା ଅଭିଯୋଗ ଆସିଛି। କିନ୍ତୁ ନିର୍ମାଣକାରୀ ସଂସ୍ଥା କହିଛି କୌଣସି ବେଆଇନ ନିର୍ମାଣ କରାଯାଇ ନାହିଁ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
କଟକ ଭୁବନେଶ୍ୱର 5 ନମ୍ବର ଜାତୀୟ ରାଜପଥ କଡ଼ ପାହାଳ ମୌଜାର 8 ଏକର 723 ଡିସମିଲ ଜାଗା ଉପରେ ନିର୍ମିତ ଏହି 5ଟି ରେସିଡେନ୍ସିଆଲ ଓ ଗୋଟିଏ କମର୍ସିଆଲ ବ୍ଲକ ବିରୁଦ୍ଧରେ ଆସିଛି ଅଭିଯୋଗ। ଅଭିଯୋଗ ହୋଇଛି, ଉତ୍କଳ ବିଲ୍ଡର୍ସ ଦ୍ୱାରା ନିର୍ମାଣାଧୀନ ଏହି ବହୁତଳ ଅଟ୍ଟାଳିକା ଜଳସମ୍ପଦ ବିଭାଗର 40 ଫୁଟ ଓସାର ପରିମିତ କମାଣ୍ଡ ଏରିଆ ଡେଭଲପମେଣ୍ଟ ଏଜେନ୍ସି ବା କାଡା କେନାଲକୁ ଜବରଦଖଲ କରି ନିର୍ମାଣ କରାଯାଇଛି। ଅଭିଯୋଗ ଆସିବା ପରେ 2012 ମସିହାରେ ବିଡିଏ ଓ ସିଏଜି ପକ୍ଷରୁ ମିଳିତ ଭାବରେ ସରଜମିନ ତଦନ୍ତ ଓ ଯାଞ୍ଚ କରାଯାଇଥିଲା। ଯାଞ୍ଚ କମିଟି ଦେଖିବାକୁ ପାଇଥିଲା, ଜଳସମ୍ପଦ ବିଭାଗର ବିନା ଅନୁମତିରେ କାଡା କେନାଲକୁ ଜବରଦଖଲ କରି ସମ୍ପୃକ୍ତ ସଂସ୍ଥା ରେସିଡେନ୍ସିଆଲ ବ୍ଲକ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ କରିସାରିଥିଲା। ସିଏଜି ରାଜ୍ୟ ସରକାରଙ୍କୁ ଦେଇଥିବା ରିପୋର୍ଟରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହାପରେ ବିଡିଏ ଅନଅଥରାଇଜ୍ଡ ପ୍ରୋସିଡିଂ ବା ୟୁଏପି କେସ୍ ରୁଜୁ କରିଛି, ଯାହାର ନମ୍ବର ହେଲା 796/2012।
ଲୋକମାନେ ଯାହା କିଣୁଛନ୍ତି ସେମାନେ ବି ଦେଖିବାର କଥା କି କୋଉ ବିଲ୍ଡର ଅକୁପାନ୍ସି ସାର୍ଟିଫିକେଟ୍ ନେଇଛି। ସେ ଅକୁପାନ୍ସି ସାର୍ଟିଫିକେଟ୍ ନେଲା ପରେ ହିଁ ସେମାନେ ଘର ଭିତରେ ଯିବାର କଥା। ଏଇ ବିଷୟରେ ଆମେ ପ୍ରାୟ 120ଟା ବଡ଼ ଆପାର୍ଟମେଣ୍ଟସକୁ ଆଇଡେଣ୍ଟିଫାଇ କରିଛୁ ଯେଉଁମାନେ କି ଅକୁପାନ୍ସି ସାର୍ଟିଫିକେଟ୍ ନେଇନାହାନ୍ତି। ଯଦି କିଛି ମେଜର ଡେଭିଏସନ୍ ଥିବ ପ୍ଲାନ୍ରୁ, ଯାହାକି ଆପ୍ରୁଭ୍ କରି ହେବ ନାହିଁ, ସେଟା ନ ହେଲେ ଆମେ ଅକୁପାନ୍ସି ସାର୍ଟିଫିକେଟ୍ ଦେଇପାରିବୁ ନାହିଁ। ତ ସେଇ ବିଲ୍ଡିଂଟା ନିଶ୍ଚୟ ଅନଅଥରାଇଜ୍ ଧରାଯିବ।
ତେବେ ଏହି କୋଠା ନିର୍ମାଣକାରୀ ସଂସ୍ଥା ଉତ୍କଳ ବିଲ୍ଡର୍ସ କର୍ତ୍ତୃପକ୍ଷ କହିଛନ୍ତି, ଏଥିରେ କୌଣସି ବେଆଇନ କାର୍ଯ୍ୟ ହୋଇନାହିଁ।
ଆଗେ କେଡା କେନାଲର ବିଫୋର କନଷ୍ଟ୍ରକ୍ସନ ଆମର ଆପ୍ଲାଇ କରାଥିଲା, ଆମେ ପରମିଶନ ପାଇଯାଇଛୁ। ଆଜି ତାରିଖରେ ଆମର କ'ଣ କିଛି ପେଣ୍ଡିଂ ନାହିଁ, ସବୁ ଆମର ଅପ୍ ଟୁ ଡେଟ୍ ଅଛି, ନୋ ଡିଭିଏସନ୍।
ଏହି ସ୍ଥାନରେ କୋଠା ନିର୍ମାଣ ପାଇଁ ସମ୍ପୃକ୍ତ ସଂସ୍ଥା ସେପ୍ଟେମ୍ବର 2013ରେ ଜଳସମ୍ପଦ ବିଭାଗର ଅନୁମତି ପତ୍ର ପାଇଛି। କିନ୍ତୁ ଏହାର ବର୍ଷେ ପୂର୍ବରୁ ସିଏଜି ସରକାରଙ୍କୁ ଅବଗତ କରାଇଥିଲେ ବିନା ଅନୁମତିରେ ସଂସ୍ଥା ନିର୍ମାଣ କାର୍ଯ୍ୟ ଚଳାଇଥିଲା। ଏବେ ଦେଖିବାକୁ ବାକି ବିଡିଏ କରିଥିବା କେସ୍ ଆଗକୁ କେଉଁ ମୋଡ଼ ନେଉଛି।
ନା କେନାଲରେ ପାଣି ଅଛି, ନା କେନାଲ କଡ଼ରେ ସବୁଜିଆ ଫସଲ। ଠିଆ ହୋଇଛି ବହୁତଳ ପ୍ରାସାଦ ବିଶିଷ୍ଟ କୋଠାମାନ। ସହରୀକରଣରେ କେନାଲ ତାର ଅସ୍ତିତ୍ୱ ହଜେଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ରମେଶ ରଥ, ଓଟିଭି।
ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗର ଲେଡି ଡନ୍। କଟକ ଜିଲ୍ଲା ନରସିଂହପୁର ପୋଲିସ ପର୍ଦ୍ଦାଫାଶ କରିଛି ଲେଡି ଡନ୍ର କ୍ରାଇମ୍ ହିଷ୍ଟ୍ରି। ତେବେ କିଏ ଏହି ଲେଡି ଡନ୍? ଅପରାଧ ସାମ୍ରାଜ୍ୟରେ କେବେଠୁ ରହିଛି ତାର ପ୍ରଭାବ? ଦେଖିବା ରିପୋର୍ଟ ଲେଡି ଡନ୍ ଯଶୋଦା।
ପୁରୁଷ ବେଶରେ ମହିଳା, ଆଖିରେ ଅପରାଧର ନିଆଁ। ନାଁ ହେଉଛି ଯଶୋଦା ପ୍ରଧାନ। ଘର ଦଶପଲ୍ଲାର ଫାଶୀପଲ୍ଲୀ। ଆଉ ଅସଲ ପରିଚୟ ଓଡ଼ିଶା କ୍ରାଇମ୍ ୱାର୍ଲଡର ଲେଡି ଡନ୍। ଜୁନ୍ 10, 2014 ନରସିଂହପୁରର ଏହି ପେଟ୍ରୋଲ ପମ୍ପର ମ୍ୟାନେଜର ଟଙ୍କା ଡିପୋଜିଟ୍ ପାଇଁ ବ୍ୟାଙ୍କ ଯାଉଥିବା ବେଳେ ପଡ଼ିଥିଲେ ଲେଡି ଡନ୍ ଯଶୋଦା ହାବୁଡ଼ରେ। ଭୟଭୀତ କରି ଟିମ୍ ଯଶୋଦା ଲୁଟି ନେଇଥିଲା 8,63,000 ଟଙ୍କା। ଏହି ଘଟଣା ପରେ କଟକ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ ଜଗତସିଂହପୁର ପୁଲିସର ଟାର୍ଗେଟରେ ଥିଲା ଯଶୋଦା। ପ୍ରଥମେ ତିନି ସହଯୋଗୀ ରାଜା, ମନୁ ଓ ତପନକୁ ଗିରଫ କରିଥିଲା କଟକ ଗ୍ରାମାଞ୍ଚଳ ପୁଲିସ। ହେଲେ ଟେର ପାଇନଥିଲା ଯଶୋଦାର। ତେବେ ଫୋନ ଟ୍ରାକ୍ ପରେ ଜଣାପଡ଼ିଥିଲା ଯଶୋଦାର ଲୋକେସନ। ଏକ ମନ୍ଦିର ଓ ବ୍ୟାଙ୍କରୁ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ପୁଲିସ ଆରମ୍ଭ କରିଥିଲା ମିଶନ ଯଶୋଦା।
ସେ ଦୈତାରୀ ନାୟକକୁ ଟ୍ରାକ୍ କଲା ପରେ ଆମେ ଜାଣିବାକୁ ପାଇଥିଲୁ ତା ଘରକୁ ଆଉ ଜଣେ ପୁରୁଣା ଅତି ଦୁର୍ଦ୍ଦାନ୍ତ ଅପରାଧୀ ବା ଏବେ ବହୁତ ସମ୍ପୃକ୍ତ ଅଛି, ବହୁତ ଡକାୟତି କେସ୍ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ ସମ୍ପୃକ୍ତ ଅଛି ଯଶୋଦା ପ୍ରଧାନ ନାଁରେ ଗୋଟେ ସ୍ତ୍ରୀ ଲୋକ, ଯେ ପୁରୁଷ ବେଶରେ ଡକାୟତି କରିଚାଲିଛି ଗୋଟେ ଗ୍ୟାଙ୍ଗ କରି। ତ ସେଇ ଲୋକ ତା ଘରକୁ ନିୟମିତ ଭାବରେ ଆସୁଛି, ସେ ଖବର ପାଇଲା ପରେ ଆମେ ସେ ଯଶୋଦା ପ୍ରଧାନକୁ ଟ୍ରାକ୍ କରିଥିଲୁ।
ନୟାଗଡ଼ ଜିଲ୍ଲା ଫାଶୀପଲ୍ଲୀରେ ଜନ୍ମ ନେଇ ଯଶୋଦା ପ୍ରଧାନ ଏହି ଅଞ୍ଚଳରେ ପ୍ରଥମେ ଛୋଟ ଛୋଟ ଚୋରିରେ ଲିପ୍ତ ରୁହେ ଏବଂ ପରେ ଝିଅ ହେଲେ ବି ପୁଅ ବେଶରେ ଡକାୟତି, ରାହାଜାନୀ ପରି ବଡ଼ ବଡ଼ ଘଟଣାରେ ଲିପ୍ତ ରହି ଚାଞ୍ଚଲ୍ୟ ସୃଷ୍ଟି କରେ ନୟାଗଡ଼ ଜିଲ୍ଲାରେ।
ପ୍ରାୟ 15 ବର୍ଷ ତଳେ ଛୋଟ ମୋଟ ଚୋରିରୁ କ୍ରାଇମ କ୍ୟାରିୟର ଆରମ୍ଭ କରିଥିଲା ଯଶୋଦା। କେତେବେଳେ ଖସିଯାଏ ତ ଆଉ କେତେବେଳେ ପଡେ ହାତକଡ଼ା। ଜେଲର ଚାରିକାନ୍ଥ ଭିତରେ ଦେଖେ ଲେଡି ଡନ୍ ବନିବାର ସ୍ୱପ୍ନ, ତିଆରି କରେ ଟିମ୍, କରେ ଗୋଟିଏ ପରେ ଗୋଟିଏ କ୍ରାଇମ।
ସେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଏବଂ ତା ଛଡ଼ା ସେ ଆଗରୁ ମଧ୍ୟ ଆମର ଏଇ ଶରଣକୁଳରେ ଏ ଗ୍ୟାଙ୍ଗ ଡକାୟତି କେସ୍ରେ ମଧ୍ୟ ଥରେ ଫରୱାର୍ଡ଼ ହେଇଥିଲା ଏବଂ କେସ୍ ଚାର୍ଜସିଟ୍ ମଧ୍ୟ ହେଇଥିଲା। ତାଙ୍କର ମୋଡସ୍ ଅପରେଣ୍ଡି ହେଉଛି ସେମାନେ ଇଜି ମନି ରୋଜଗାର କରିବା, ଡକାୟତ କରିକି, ଗ୍ୟାଙ୍ଗ ଲୁଟ୍ କରିକିରି, ଏଇ ଟାଇପ୍ର ତାଙ୍କର ମୋଡସ୍ ଅପରେଣ୍ଡି ଏବଂ ସେ ସେଇ ହିସାବରେ ସେ ସେଇଟାକୁ ପ୍ରଫେସନ୍ ହିସାବରେ ଧରି ନେଇଛି।
ଏବେ ଜେଲରେ ଥିବା ଲେଡି ଡନ୍ ଯଶୋଦାର ଅପରାଧ ଇତିହାସ ଜାଣିବାକୁ ଖୁବ୍ ଶୀଘ୍ର ତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କଟକ ପୁଲିସ। ନରସିଂହପୁରରୁ ଦିଲ୍ଲୀପ ପଣ୍ଡା ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ ପାଇଁ ସମସ୍ୟା ପାଲଟିଛି ଡାକ୍ତର ଅଭାବ। ଏହି କାରଣରୁ ଏଠି ଅନେକ ନୂଆ ବିଭାଗ ଖୋଲି ପାରୁନାହିଁ। ଆଜି ସଂସ୍ଥା ପାଳିଛି ଏହାର ଦ୍ୱିତୀୟ ପ୍ରତିଷ୍ଠା ଦିବସ।
ଓଡ଼ିଶାବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ପ୍ରତିଷ୍ଠିତ ଭୁବନେଶ୍ୱର ଏମ୍ସ ପଦାର୍ପଣ କରିଛି ଦ୍ୱିତୀୟ ବର୍ଷରେ। ସଂସ୍ଥା ଆଜି ପାଳିଛି ଏହାର ଦ୍ୱିତୀୟ ପ୍ରତିଷ୍ଠା ଦିବସ। 2013 ଅଗଷ୍ଟ ମାସରୁ ଚିକିତ୍ସା ଆରମ୍ଭ କରିଥିବା ସଂସ୍ଥା ପାଇଁ ମୁଖ୍ୟ ସମସ୍ୟା ପାଲଟିଛି ଡାକ୍ତର ଅଭାବ। ଏହି କାରଣରୁ ଅନେକ ବିଭାଗ ଖୋଲାଯାଇ ପାରୁନାହିଁ। 78 ଜଣ ରେସିଡେନ୍ସିଆଲ ଡାକ୍ତର ନିଯୁକ୍ତି ପାଇଛନ୍ତି। କିଛିଦିନ ତଳେ ଡାକ୍ତରମାନଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଆବେଦନପତ୍ର ଆହ୍ୱାନ କରାଯାଇଥିଲା। ମାତ୍ର ଏକାଧିକ ବିଭାଗରେ କେହି ଆବେଦନ କରିନଥିଲେ। ଯେଉଁ ବିଭାଗରେ ଆବେଦନପତ୍ର ପଡ଼ିଥିଲା, ସେଥିରେ ମନୋନୀତ ହୋଇଥିବା ଡାକ୍ତରମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ପ୍ରତିଷ୍ଠା ଦିବସରେ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ।
ପୁଞ୍ଜି ବିନିଯୋଗ କ୍ଷେତ୍ରରେ ମଧ୍ୟ ଏମିତି ଭଳିଆ ଗୋଟେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯଦି ଆମେ ଅନୁଷ୍ଠାନ ଯେଠି ହେବ, ଏଇଟା ପୁଞ୍ଜି ବିନିଯୋଗରେ ମଧ୍ୟ ସହାୟକ ହୁଏ। ତେଣୁ ଏମ୍ସ ଭୁବନେଶ୍ୱର ରାଜ୍ୟକୁ ଅଧିକରୁ ଅଧିକ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ଆଣିବା ପାଇଁ ସହାୟକ ହେବ।
ବହୁତ ଗୁଡ଼ା ପେସେଣ୍ଟ ଆସୁଛନ୍ତି, ଫେରି ଯାଉଛନ୍ତି, ସେଥିପାଇଁ ମୋ ମନରେ ଦୁଃଖ। ମୁଁ ଦୁଃଖ କଲେ ବି କିଛି କରିପାରୁନି, କାରଣ ମୁଁ ଏମାନଙ୍କ ପାଇଁ ଗୋଟେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିବା ପାଇଁ ଗୋଟେ ଇଣ୍ଟରଭ୍ୟୁ କଲି, ପ୍ରାୟ କେହି ଆସିଲେନି। ଯେତିକି ଆସିଲେ 5 ଜଣଙ୍କୁ ମୁଁ ଆପଏଣ୍ଟମେଣ୍ଟ ଦେଲି, ସେ 5 ଜଣ ଜଏନ୍ କରିନାହାନ୍ତି।
ଭୁବନେଶ୍ୱର ଏମ୍ସରେ ଏବେ 24ଟି ବିଭାଗରେ ଚିକିତ୍ସା ଯୋଗାଇ ଦିଆଯାଉଛି। 250 ଜଣ ଛାତ୍ରଛାତ୍ରୀ ଏମବିବିଏସ୍, 120 ଜଣ ଛାତ୍ରୀ ନର୍ସିଂ ପଢୁଛନ୍ତି।
नहीं, मैं समझता हूँ प्रोग्रेस यहाँ पे बाकी संस्थानों से अच्छी है। काफ़ी हद तक कंस्ट्रक्शन इनका तैयार है।
କେବେ ହେବ ଏ ହସ୍ପିଟାଲର ଶଯ୍ୟା ସଂଖ୍ୟା 1000, ଆଉ କେବେ ଓଡ଼ିଶା ତଥା ଆଖପାଖ ଅଞ୍ଚଳବାସୀ ପାଇବେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା, ଏବେ ତାକୁ ହିଁ ଅପେକ୍ଷା। ଏମ୍ସ ପରିସରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବିଧାନସଭାର ଶୂନ୍ୟକାଳରେ ଉଠିଲା ପୋଲାଭରମ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ମତ ନ ନେଇ କେନ୍ଦ୍ର ସରକାର ଏକପାଖିଆ ଭାବେ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା ବିଜେଡି ବିଧାୟକ ଅମର ଶତପଥୀ ଅଭିଯୋଗ କରିଥିଲେ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ଗୃହ କମିଟି ଗଠନ ପାଇଁ ସେ ଦାବି କରିଛନ୍ତି। ଗୃହ କମିଟିର ମତକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରାଯାଉ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି ଯେ 2002 ମସିହାରେ ରାଜ୍ୟ ସରକାରଙ୍କ 3 ଜଣ ମନ୍ତ୍ରୀ ପୋଲାଭରମ ପ୍ରକଳ୍ପ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ। ତେଣୁ ସେଠି କ'ଣ ଆଲୋଚନା ହୋଇଥିଲା ସେ ନେଇ ଏକ ଶ୍ୱେତପତ୍ର ପ୍ରକାଶ କରି ତା ଉପରେ ଆଲୋଚନା କରାଯାଉ ବୋଲି ବିଜେପି ନେତା କନକବର୍ଦ୍ଧନ ସିଂଦେଓ କହିଥିଲେ। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ Polavaram ପ୍ରସଙ୍ଗରେ ରାଜ୍ୟ ସରକାର ପାଖରେ ସଠିକ୍ ତଥ୍ୟ ନାହିଁ।
Vasudev Majhi was my colleague, a good friend of
ଏହି ପ୍ରସଙ୍ଗରେ ଶ୍ୱେତପତ୍ର ପ୍ରକାଶ କରିବାକୁ ସେ ମଧ୍ୟ ଦାବି କରିଥିଲେ।
his brother is now one of the honorable member of this house.
ଗୃହ Committee ପ୍ରସ୍ତାବ ସହିତ କଂଗ୍ରେସ ସହମତି ନୁହେଁ ବୋଲି Narasingha Mishra କହିଥିଲେ।
His son is now
କୌଣସି ଗ୍ରାମସଭା ହେଇନାହିଁ, ଲୋକଙ୍କ ସାଙ୍ଗରେ କନସଲଟେସନ୍ ହେଇନି, ଡିଟେଲ ଷ୍ଟଡି ନ କରିକିରି ଆନ୍ଧ୍ରପ୍ରଦେଶ ଏକତରଫା ଭାବରେ ପୋଲାରାମ ପ୍ରକଳ୍ପ କରିଛନ୍ତି। କେବଳ କରିନାହାନ୍ତି, ଭାରତ ସରକାର ଦୁର୍ଭାଗ୍ୟ ହେଉଛି ଆକୁ ଏକ ଜାତୀୟ ପ୍ରକଳ୍ପ, ନ୍ୟାସନାଲ ପ୍ରୋଜେକ୍ଟ ଭାବରେ ମାନ୍ୟତା ଦେବାକୁ ଯାଉଛନ୍ତି। ଏ ପ୍ରକଳ୍ପକୁ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ କରିହେବ ସେ ସମ୍ପର୍କରେ ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ କରାଗଲା।
ତିନି ଜଣ ମନ୍ତ୍ରୀ ଯେଉଁ ଯାଇଥିଲେ 2002ରେ ଆନ୍ଧ୍ରା ସରକାରଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ସେ ସବୁ କ'ଣ ଆଲୋଚନା କରିକିରି ଆସିଥିଲେ ତା ଉପରେ ଗୋଟେ ଶ୍ୱେତପତ୍ର ଗୃହରେ ଦିଆଯାଉ ଏବଂ ଯଦି ଆବଶ୍ୟକ ରହିବ ତ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଗୋଟେ ଅଲ୍ ପାର୍ଟି କମିଟି କରାଯାଉ, ଯେଉଁ କମିଟି ୟା ଉପରେ କେନ୍ଦ୍ର ସାଙ୍ଗରେ ଆଲୋଚନା କରେ।
ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟ ପକ୍ଷରୁ ପ୍ରସ୍ତାବ ଦିଆଗଲା ଯେ ରାଜ୍ୟ ସରକାର ପୋଲାଭରମ ଉପରେ ଗୋଟେ ହ୍ୱାଇଟ୍ ପେପର ଗୃହରେ ଦିଅନ୍ତୁ, ବିଧିବଦ୍ଧ ଆଇନ ଅନୁଯାୟୀ ତାକୁ ଆଲୋଚନା କରାଯାଉ ଆମେ ସମସ୍ତେ ଏକମତ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ। ଗୃହ କମିଟି ପ୍ରସ୍ତାବ ସାଙ୍ଗରେ ଆମେ ସହମତି ନଉ। ଗୃହ କମିଟି କିଛି କରିପାରିବ ନାହିଁ।
କଟିଲା ଓଡ଼ିଶାର 100 ମେଡିକାଲ ସିଟ୍। ଓଡ଼ିଶା ସମେତ ଦେଶର 45ଟି ମେଡିକାଲ କଲେଜର 3820ଟି ଏମ୍ବିବିଏସ୍ ସିଟ୍କୁ ରଦ୍ଦ କରିଛି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମ୍ସିଆଇ। ଆବଶ୍ୟକ ଭିତ୍ତିଭୂମି ନଥିବାରୁ 2014-15 ଶିକ୍ଷାବର୍ଷରେ ଏସବୁ ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ ନାହିଁ।
କଳାହାଣ୍ଡିର ସର୍ଦ୍ଦାର ରାଜସ ମେଡିକାଲ କଲେଜରେ ରହିଛି 100 ଏମବିବିଏସ୍ ସିଟ୍। ତେବେ ଚଳିତ ବର୍ଷ ଏହି କଲେଜରେ ଆଡମିସନ କରିପାରିବେନି ଛାତ୍ରଛାତ୍ରୀ, କାରଣ ଏହି କଲେଜର 100 ସିଟ୍କୁ ରଦ୍ଦ କରିଛି ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ। ଆବଶ୍ୟକ ଭିତ୍ତିଭୂମି ନଥିବା ଦର୍ଶାଇ 2014-15 ଶିକ୍ଷାବର୍ଷରେ 100 ସିଟ୍ ପାଇଁ ହୋଇଥିବା ଆବେଦନକୁ ଏମସିଆଇ ରଦ୍ଦ କରିଦେଇଛନ୍ତି। କେବଳ ଓଡ଼ିଶାର ନୁହେଁ, ଆବଶ୍ୟକ ଭିତ୍ତିଭୂମିର ଅଭାବ ଯୋଗୁଁ ଦେଶର ମୋଟ 3820 ଏମବିବିଏସ୍ ସିଟ୍କୁ ରଦ୍ଦ କରିଛି ଏମସିଆଇ।
କଳାହାଣ୍ଡିରେ ଯେଉଁଟା ଥିଲା ଆମର ସର୍ଦ୍ଦାର ରାଜା ମେଡ଼ିକାଲ କଲେଜ, ସେଠି ସେ 100 ସିଟ୍ର ଅନୁମୋଦନ ତାଙ୍କ ପାଖକୁ ଆସିନାହିଁ। ତେଣୁ 100 ସିଟ୍ ଏ ବର୍ଷ ଆମର 100 ସିଟ୍ କମ୍ ଆମେ ଆଡ଼ମିସନ୍ କରିବୁ।
ଏମସିଆଇ ରଦ୍ଦ କରିଥିବା ଦେଶର 45ଟି ମେଡିକାଲ କଲେଜର ମୋଟ 3820 ଏମବିବିଏସ୍ ସିଟ୍ ମଧ୍ୟରେ ସର୍ବାଧିକ 750 ହେଉଛି ତାମିଲନାଡୁର। ଦେଶର ମେଡିକାଲ କଲେଜଗୁଡ଼ିକରେ ସଠିକ୍ ଭିତ୍ତିଭୂମି ରହିଛି କି ନାହିଁ ସେ ନେଇ ଅନୁଧ୍ୟାନ କରିଥିଲା ଏମସିଆଇ। ଅନୁଧ୍ୟାନ ପରେ ଦେଶର 118ଟି ମେଡିକାଲ କଲେଜର ମୋଟ 8567 ସିଟ୍ରେ ଆଡମିସନ ନେଇ ହୋଇଥିବା ଆବେଦନକୁ ଏମସିଆଇ ରଦ୍ଦ କରିଥିଲା। ତେବେ ସମ୍ପୃକ୍ତ କଲେଜ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପାଖରେ ରିପୋର୍ଟ ଦାଖଲ କରାଯିବା ପରେ 73ଟି ମେଡିକାଲ କଲେଜର 4747ଟି ଏମବିବିଏସ୍ ସିଟ୍କୁ ପୁଣି ଥରେ ଏମସିଆଇ ଅନୁମୋଦନ ଦେଇଥିଲା। ଏଥିରେ କଟକ ଏସ୍ସିବିର ଥିଲା 100 ସିଟ୍। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଗତ ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ କରି କିଛି ପରାଜିତ ପ୍ରାର୍ଥୀ ହାଇକୋର୍ଟରେ ଦାୟର କରିଥିବା ମାମଲାର ଆଜି ଶୁଣାଣି ହୋଇଛି। ବିଜେଡିର ପରାଜିତ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ବାଚନୀ ମାମଲାର ଶୁଣାଣି କରି କୋର୍ଟ ବିଜୟୀ ପ୍ରାର୍ଥୀ ସୁବଳ ସାହୁଙ୍କୁ 3 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରାଜିତ କଂଗ୍ରେସ ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କ ମାମଲାରେ ବିଜୟୀ ପ୍ରାର୍ଥୀ ଅନାମ ନାୟକଙ୍କୁ ମଧ୍ୟ 3 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନୋଟିସ୍ ଜାରି ହୋଇଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଏହି ଦୁଇଟି ଯାକ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଭଳି ବିଜେଡିର କିଶୋର ମହାନ୍ତି ଦାୟର କରିଥିବା ମାମଲାର ଶୁଣାଣି କରି କୋର୍ଟ ବିଜୟୀ ପ୍ରାର୍ଥୀ ନବ ଦାସଙ୍କ ସମେତ 8 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ନିର୍ବାଚନରେ ଅନିୟମିତତା ଏବଂ ପୁନଃ ଗଣତି ଦାବି କରି ହାଇକୋର୍ଟରେ ପରାଜିତ ପ୍ରାର୍ଥୀମାନେ ମାମଲା ଦାୟର କରିଥିଲେ।
ଏମାନେ ଯେଉଁ ଷ୍ଟାଚ୍ୟୁଟାରୀ ଫର୍ମ ଅଛି ରେଜଲ୍ଟ ପାଇଁ, ସେଥିରେ ଦସ୍ତଖତ କରିନାହାନ୍ତି, ଆଦୌ ଦସ୍ତଖତ କରିନାହାନ୍ତି। ଅନେକ ଗୁଡ଼ିଏ ଅଭିଯୋଗ କରିଛୁ, କାଉଣ୍ଟିଂରେ ଇମ୍ପ୍ରପର କାଉଣ୍ଟିଂ ହେଇଛି, ରିସେପସନ୍ ଅଫ୍ ଆଉ ରିଫ୍ୟୁଜାଲ୍ ଅଫ୍ ଭୋଟ୍ ବି ପ୍ରପରଲି କରାଯାଇ ନାହିଁ, ପୋଷ୍ଟାଲ ବ୍ୟାଲଟକୁ ମଧ୍ୟ ଠିକ୍ ଭାବେ ଗଣତି କରାଯାଇ ନାହିଁ। ଏସବୁ ଅଭିଯୋଗ ଉପରେ ଆମେ ନିର୍ବାଚନ ମକଦ୍ଦମା କରିଛୁ।
କଳାହାଣ୍ଡି ଓ ବଲାଙ୍ଗୀରରେ ଦାଦନଙ୍କ ହାତକଟା ଘଟଣାରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 3 ମାସ ମଧ୍ୟରେ ଏହି ତଦନ୍ତ ରିପୋର୍ଟ ଦାଖଲ ପାଇଁ କୁହାଯାଇଛି। ଜଣେ ଆରଡିସି ପାହ୍ୟାର ଅଫିସର ଘଟଣାର ତଦନ୍ତ କରିବା ପାଇଁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ଗତବର୍ଷ ଡିସେମ୍ବର ମାସରେ କଳାହାଣ୍ଡି ଜିଲ୍ଲା ନୂଆଗାଡ଼ିଆ ଗାଁର ଇଟାଭାଟିରେ କାମ କରିବାକୁ ଯାଇଥିବା ଦୁଇ ଦାଦନଙ୍କ ହାତର ପାପୁଲି କାଟି ଦେଇଥିଲେ ଦାଦନ ସର୍ଦ୍ଦାର। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ତାର ସହଯୋଗୀଙ୍କୁ ଗିରଫ କରିଥିଲା। ପୂର୍ବରୁ ସୁପ୍ରିମକୋର୍ଟ ଏହି ଘଟଣାରେ ସୁଓମୋଟୋ ନୋଟିସ୍ କରିଥିଲେ। ସେହିଭଳି ଏହି ମାମଲାରେ ଆଉ ଏକ ରିଟ୍ ପିଟିସନ ବି ଦାଖଲ ହୋଇଥିଲା, ଯାହାର ଆଜି ଶୁଣାଣି ହୋଇଥିଲା।
ତାପରେ ଗୋଟେ ପୁରା ପୁଙ୍ଖାନୁପୁଙ୍ଖ ଜବାବ ଦେବା ପାଇଁ ଗୋଟେ ସୁପ୍ରିମକୋର୍ଟ ପୁଣି ଆଜି ନିର୍ଦ୍ଦେଶ, ଯେଉଁଟାକି ଆଉ ଗୋଟେ ଇନଭେଷ୍ଟିଗେସନ ବି କହିଛନ୍ତି, ଗୋଟେ ଇନଭେଷ୍ଟିଗେସନ କରିବା ପାଇଁ, ଯେଉଁଟାକି ଯିଏ ଅଫିସର ଇନଭେଷ୍ଟିଗେସନ କରିବେ, ଯିଏ not the below of the RDC, ହଁ, not the below of RDC, ଜଣେ ଯିଏ ଇନଭେଷ୍ଟିଗେସନ କରିବେ, କରିକି ତାର ରିପୋର୍ଟ 3 ମାସ ଭିତରେ ସୁପ୍ରିମକୋର୍ଟ କହିଛନ୍ତି ଦେବାକୁ।
ବିପଦ ସାଜିଛି ସମୁଦ୍ର ଜୁଆର। ମୁକୁଳା ଘେରିବନ୍ଧ ଯୋଗୁଁ କେତେବେଳେ ବିଲବାଡ଼ି ତ କେତେବେଳେ ଗାଁ ବୁଡ଼ାଉଛି ସମୁଦ୍ର। ଲହଡ଼ି ଆଉ ଲୁଣି ପାଣିରେ ଉଜୁଡ଼ିବାକୁ ବସିଛି ଉପକୂଳବର୍ତ୍ତୀର ଅନେକ ଗାଁର ଚାଷବାସ। ବାଲେଶ୍ୱର କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେଖିବା ବିଶେଷ ରିପୋର୍ଟ।
ଗାଁରେ ଲହଡ଼ି ଭାଙ୍ଗୁଛି ସମୁଦ୍ର ପାଣି। ଘର, ସ୍କୁଲ, ମନ୍ଦିର, ଚାଷ ଜମି ଲହଡ଼ି ଆଗରେ ଅସହାୟ ସମସ୍ତେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ପଞ୍ଚାୟତର। ଏପଟେ ଦେଖନ୍ତୁ ଚାଷ ଜମିର ଅବସ୍ଥା।
ଶହ ଶହ ଏକର ଜମିରେ ଲୁଣା ପାଣି ମାଡ଼ିଯାଇ ରୁଆ ଓ ବୁଣା ହୋଇଥିବା ଧାନ ଗଛ ସବୁ ପଚିଗଲାଣି। ଲୋକଙ୍କ ନିଦ ହଜେଇ ଦେଇଛି ଲୁଣା ପାଣି।
ଏଇ ଧାନ ଚାଷ ଗୁଡ଼ା ସବୁ କ୍ଷତି ହେଇଛି। ଆଉ ସେ ଧାନ ମାଟି ଉପରେ ସବୁ ଲାଲି ରଙ୍ଗର ସବୁ ପଟୁ ପଡ଼ିଯାଇଛି। ଧାନ ଗଛ ଏବେ ଖରା ହେଲାକୁ ସବୁ ଲାଲ ପଡ଼ିଗଲାଣି।
ସମୁଦ୍ର ଜୁଆର ପ୍ରତିରୋଧ ପାଇଁ ପଞ୍ଚୁପଡ଼ା ଓ ଡୁବୁଡୁବି ନଦୀର ଚରଡ଼ିଆ ଓ ନାଇକାଣୀଠାରେ ରହିଛି ଦୁଇଟି ଲୁଣାବନ୍ଧ। ଗତ ପାଇଲିନ ବାତ୍ୟା ପରବର୍ତ୍ତୀ ବନ୍ୟାରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ସେହି ମୁକୁଳା ଘାଇ ଦେଇ ଗାଁକୁ ସମୁଦ୍ର ମାଡ଼ି ଆସିଛି। ଏଠି ସୃଷ୍ଟି ହୋଇଛି ଏମିତି ସ୍ଥିତି।
ଦୁର୍ବଳ ମୌସୁମୀ ଯୋଗୁଁ ବର୍ଷାର ଅଭାବ, ଆଉ ସେପଟେ ଫାଇଲିନରେ କ୍ଷତିଗ୍ରସ୍ତ ହୋଇଥିବା ନଦୀବନ୍ଧ ମରାମତି କରାନଯିବାରୁ ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି ଲୁଣି ପାଣି।
ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ବ୍ରାହ୍ମଣ ସାହି ପଞ୍ଚାୟତର। ଏଠି ଲହଡ଼ି ନାହିଁ, କିନ୍ତୁ ଚାଷ ଲୁଟି ନେବାକୁ ବସିଛି ଲୁଣା ପାଣି। ଏଠାକାର ଲାଇଫଲାଇନ୍ କୁହାଯାଉଥିବା ରାଜନଗର ଗୋପାଳପୁର ଘେରିବନ୍ଧର ଦୁଇଟି ସ୍ଥାନରେ ଘାଇ ଓ ସ୍ଲୁଇସ୍ ଗେଟ୍ ଭୁଶୁଡ଼ି ହଜାର ହଜାର ହେକ୍ଟର ଜମିରେ ଲୁଣା ପାଣି ମାଡ଼ିଯାଇଛି।
ଲୁଣା ପାଣି ମାଡ଼ି ଆମର ଚାଷ ଜମି କ୍ଷତି ହେଇଛି। ତଳି ଯାହା ପକାଇଥିଲେ ଚାଷୀ କେଉଁଠି ଧାର କରଜ ଆଣି ଏବଂ ସରକାର ଲୋନ୍ ମଧ୍ୟ ଦେଇଥିଲେ, ତା ଦେହରେ ସବୁ ତଳି ନଷ୍ଟ ହେଇଯାଇଛି।
ଉଭୟ ସ୍ଥାନରେ ଲୁଣାବନ୍ଧ ମରାମତି ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଅବିନାଶଙ୍କ ସହ ରାଜକିଶୋର ବେହେରା ଏବଂ ରାଜନଗରରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ଫିଲ୍ଡ ଭିଜିଟ୍ ପରେ ରାଜ୍ୟ ଅଧିକାରୀଙ୍କ ସହ ସିଇସି ସଦସ୍ୟଙ୍କ ଆଲୋଚନା। 21 ସୁଦ୍ଧା କମିଟିକୁ ଅତିରିକ୍ତ ତଥ୍ୟ ଦେବେ ସରକାର। 18ରେ ଲିଜ୍ଧାରୀଙ୍କ ସହ ଖଣି ବିଭାଗର ଆଲୋଚନା। କିଡନୀ ଚୋରି ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ଆଲୋଚନା। ବ୍ୟକ୍ତିଗତ ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ। ଖଦି ବୋର୍ଡ ଅଧ୍ୟକ୍ଷଙ୍କ ନିଯୁକ୍ତି ନେଇ ନବୀନଙ୍କୁ କେବିଙ୍କ ଟାର୍ଗେଟ। ଡିଜିପି ପଦରୁ ହଟିବା ପରେ ପ୍ରକାଶ ମିଶ୍ର ରାଜ୍ୟରେ ରହିବେ ନା କେନ୍ଦ୍ରୀୟ ଡେପୁଟେସନରେ ଯିବେ, ତାକୁ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ନଜର। ବିବାଦରେ 5ଟି ବହୁତଳ କୋଠା ମାମଲା ରୁଜୁ କଲା ବିଡିଏ। ନିର୍ମାଣକାରୀ ସଂସ୍ଥା କହିଲା ସବୁ ଆଇନ ଅନୁଯାୟୀ ହୋଇଛି। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗର ଲେଡି ଡନ୍। 5ଟି ଉପକୂଳ ଜିଲ୍ଲାରେ ବିସ୍ତାର କରିଥିଲା ଲୁଟ୍ର ସାମ୍ରାଜ୍ୟ। ଅପରାଧ ଦୁନିଆରେ କେବେଠୁ ରହିଛି ପ୍ରଭାବ, ଦେଖିଲେ ରିପୋର୍ଟ। ଏବଂ 2 ବର୍ଷ ପୂରଣ କଲା ଭୁବନେଶ୍ୱର ଏମ୍ସ ପ୍ରତିଷ୍ଠା ଦିବସର ଚିନ୍ତା। ମୁଖ୍ୟ ସମସ୍ୟା ପାଲଟିଛି ଡାକ୍ତର ଅଭାବ। ଖୋଲିପାରୁନି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।